ଲକ୍ଷ୍ମୀ, ଆରେ ତମେ କୁଆଡ଼େ ଗଲ? ଲକ୍ଷ୍ମୀ, ଲକ୍ଷ୍ମୀ, ମୁଁ ଏବେ ଆଖି ଖୋଲିଦେବି ତ? ଦେଖ ଲକ୍ଷ୍ମୀ, ମୁଁ ଆଖି ଖୋଲୁଛି ହେଲା। ମା, ଏବେ ଆପଣ ଆଖି ଖୋଲନ୍ତୁ। ଲକ୍ଷ୍ମୀ, ଏଠି ତ କେହି ବି ନାହାନ୍ତି। ଏସବୁ କ'ଣ?
ତମେ ଆଜି କିଛି ବି କହିବନି, ଆଜି କେବଳ ମୁଁ କହିବି। ଆଜି କହିବାର ସମୟ ମୋର, ତମର ନୁହେଁ।
ଏସବୁ କ'ଣ? ମତେ କାହିଁକି ଭାରି ନର୍ଭସ୍ ଫିଲ୍ ହେଉଛି। ଏଜି ମତେ ଆଜି ପ୍ରପୋଜ କରିବେନି ତ?
ମାନିନୀ, ବହୁତ ଦିନରୁ ମୁଁ ତମକୁ କିଛି କହିବା ପାଇଁ ଚାହୁଁଥିଲି, କିନ୍ତୁ କହିପାରୁନଥିଲି। କିନ୍ତୁ ଆଜି ବହୁତ କନଫିଡେନ୍ସ ସହିତ ତମକୁ ସେ କଥା କହିବା ପାଇଁ ତମ ସାମ୍ନାରେ ଆସି ଛିଡ଼ା ହେଇଛି।
ଇଏ ଆଜି ସିଓର ମତେ ପ୍ରପୋଜ କରିବେ। ହେଲେ direct Manini I love you ନ କହି ଏତେ ୱେଟ୍ କ'ଣ ପାଇଁ କରୁଛନ୍ତି? ପ୍ଲିଜ୍ ପ୍ଲିଜ୍ ଶୀଘ୍ର I love you କହିଦିଅନ୍ତୁ ନା।
ମାନିନୀ, ଅତୀତରେ କରିଥିବା ଭୁଲ ପାଇଁ ତମେ ମୋତେ କ୍ଷମା କରିଦେବ ନା?
ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆପଣ ତ କିଛି ବି ଭୁଲ କରିନାହାନ୍ତି, ତାହେଲେ ଆପଣ ଭୁଲ କ'ଣ ପାଇଁ ମାଗୁଛନ୍ତି?
I just like it. Manini, ତୁମର ଏଇ ଗୁଣ ନା, ଏଇ ଗୁଣ ମୋର ବହୁତ ପସନ୍ଦ। ମୋ ଭୁଲ ପାଇଁ ତମେ ବହୁତ କଷ୍ଟ ପାଇଛ, ତଥାପି ତମ ମନ ଭିତରେ କିଛି କିନ୍ତୁ ନ ରଖିକି ତମେ ହସି ହସି କହୁଛ ଯେ ଆପଣ ତ କିଛି ଭୁଲ ହିଁ କରିନାହାନ୍ତି, ତାହେଲେ ଆପଣ ମୋତେ ଭୁଲ ମାଗୁଛନ୍ତି କ'ଣ ପାଇଁ? ଏମିତି ଗୁଣ ଆଜିକାଲି ଆଉ କାହା ଭିତରେ ନାହିଁ ମାନିନୀ, କାହା ଭିତରେ ବି ନାହିଁ। କିନ୍ତୁ ମାନିନୀ, ଯେପର୍ଯ୍ୟନ୍ତ ତମେ ମୋତେ କ୍ଷମା ନ କରିଛ ସେ ପର୍ଯ୍ୟନ୍ତ ତମକୁ ମୁଁ ମୋ ମନର କଥା କହିପାରିବିନି।
ଏ ଯେ ମୁଁ ସେସବୁ କଥା କେବେଠୁ ଭୁଲି ସାରିଛି। ସତରେ ମୋର କିଛି ବି ମନେ ନାହିଁ। ଆଜିର ଏ ଦିନ, ଏ ସମୟ ବର୍ତ୍ତମାନ ଆମ ହାତରେ ଅଛି, ତେଣୁ ଆମକୁ ଆଜି ବିଷୟରେ ଭାବିବା ଉଚିତ। ତା ଛଡ଼ା ଆପଣଙ୍କୁ କ୍ଷମା କରିବା ପରେ ମୁଁ ବଡ଼ ହେଇନି।
ମାନିନୀ, ତମେ ଯାହା ବି କୁହ ନା କାହିଁକି, ସତ କଥା ହେଲା ମୁଁ ତମକୁ ବହୁତ କଷ୍ଟ ଦେଇଛି, ବହୁତ। ଆଉ ସେଇଥିପାଇଁ ମୁଁ ଆଜି ସମସ୍ତଙ୍କ ସାମ୍ନାରେ ତମକୁ ମୁଁ କ୍ଷମା ମାଗୁଛି। I am really sorry Manini, I am really sorry.
ଠିକ ଅଛି, ମୁଁ ଆପଣଙ୍କୁ କ୍ଷମା କଲି।
Thank you.
Thank you. ସତରେ ମାନିନୀ, ଏବେ ମୁଁ ଟିକେ ରିଲାକ୍ସ ଫିଲ୍ କରୁଛି। ଆକ୍ଚୁଆଲି ମୁଁ ତୁମକୁ ଯେଉଁ ମୋ ମନର କଥା କହିବା ପାଇଁ ଯାଉଥିଲି ନା, ଏବେ ମୋର ଟିକେ ସାହସ ଆସୁଛି ତୁମକୁ କହିବା ପାଇଁ। ହଁ।
କୁହନ୍ତୁ, କୁହନ୍ତୁ, ଶୀଘ୍ର କୁହନ୍ତୁ ନା, ମୁଁ ଶୁଣିବା ପାଇଁ କେତେବେଳୁ ୱେଟ୍ କରିଛି।
ମାନିନୀ, ତମେ ମୋ ଠାରୁ ଦୂରରେ କେଜାଣି କୋଉଠି ଥିଲ, କିନ୍ତୁ ତାପରେ ଭାଗ୍ୟ ଆମକୁ ଏକାଠି କଲା। କିନ୍ତୁ ସେତେବେଳେ ରାଗ ଝଗଡ଼ା ବ୍ୟତୀତ ଆମ ଭିତରେ ଆଉ କିଛି ବି ଫିଲିଙ୍ଗସ୍ ନଥିଲା। କିନ୍ତୁ ଅଜାଣତରେ ଆମ ଜୀବନ ରେଖା ଏକାଠି ହେଇଗଲା। ଆଉ ତାପରେ ଆମ ଭିତରେ ଫ୍ରେଣ୍ଡସିପ୍ ହେଲା। ମୁଁ ତୁମକୁ ବୁଝିବା ଆରମ୍ଭ କଲି, ତମେ ମୋତେ ବୁଝିପାରିଲ। ଆଉ ଆମ ଫ୍ରେଣ୍ଡସିପ୍ ଏତେ ନିବିଡ଼ ହେଲା ଯେ ସେ ଫ୍ରେଣ୍ଡସିପ୍ରୁ ଧୀରେ ଧୀରେ ଗୋଟେ ନୂଆ ସମ୍ପର୍କ ତିଆରି ହେଇଗଲା। ଆଉ ସେ ସମ୍ପର୍କ ସେ ଫ୍ରେଣ୍ଡସିପ୍ ଠାରୁ ବି ଅଧିକା ମଜବୁତ ହେଲା। ଫ୍ରେଣ୍ଡସିପ୍ ଠାରୁ ବି ବଡ଼ ସମ୍ପର୍କ କ'ଣ? ଲଭ୍। ଥରେ ଯଦି ଲଭ୍ ହେଇଯାଏ ନା, ତାହେଲେ ଜୀବନର ସବୁ ସ୍ୱପ୍ନ ସତ ହେଇଯାଏ। ଗୋଟେ ଏମଲେସ୍ ଲାଇଫ୍କୁ ବି ଆଗକୁ ବଢ଼ିବା ପାଇଁ ରାସ୍ତା ମିଳିଯାଏ। ଆଉ ସେଇ ରାସ୍ତାରେ ହାତ ଧରି ଚାଲିବା ପାଇଁ ସାଥୀଟିଏ ମିଳେ। ଆଉ ସେଇ ସାଥୀ ହିଁ ଆମ ଜୀବନ ସାଥୀ ହୁଏ। ଆମେ ସାରା ଦୁନିଆକୁ ଭଲ ପାଇପାରିବା, କିନ୍ତୁ ଯେତେବେଳେ ସେଇ ସାରା ଦୁନିଆର ଭଲ ପାଇବା ଗୋଟେ ମଣିଷ ପାଖରେ ମିଳେ ନା, ତ ସେଇ ମଣିଷକୁ କୁହାଯାଏ ଜୀବନ ସାଥୀ, ଲାଇଫ୍ ପାର୍ଟନର। ମାନିନୀ, ତୁମ ହସ ମୋର ପସନ୍ଦ, ତୁମ ରାଗ ବି ମୋର ପସନ୍ଦ, ତମେ କରିଥିବା ସବୁ ଠିକ୍ ଭୁଲ ସବୁ ମୋର ପସନ୍ଦ, ତୁମର ପ୍ରତିଟି ପ୍ରୋବ୍ଲେମ୍ ମୋର ପସନ୍ଦ, ଆଉ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ବି ମୋର ପସନ୍ଦ। ତମେ ସମ୍ପର୍କକୁ ଯେମିତି ଇମ୍ପୋର୍ଟାନ୍ସ ଦିଅ ସେଇଟା ବି ମୋର ପସନ୍ଦ। ତମେ ପରିବାରକୁ ଯେମିତି ଚଲାଅ ନା, ସେଇଟା ବି ମୋର ପସନ୍ଦ। ମୋର ସବୁ ସବୁ ପସନ୍ଦ। ସତ କହିବାକୁ ଗଲେ ତମେ ଯେମିତି ଅଛ ନା, ମୋର ସେମିତି ବହୁତ ପସନ୍ଦ। ସତ କହୁଛି ମାନିନୀ, ତମକୁ ଥରେ ନ ଦେଖିଲେ ମୋତେ କିଛି ବି ଭଲ ଲାଗେନି। ତମ ପଦେ କଥା ନ ଶୁଣିଲେ ମୋତେ ଏମିତି ଲାଗେ ଯେମିତି ସାରା ଦୁନିଆଟା ନୀରବ ହେଇଯାଇଛି। ଏମିତି ଲାଗେ ଯେମିତି ମୋ ଆଖପାଖରେ କେହି ନାହାନ୍ତି, ପୁରା ଶୂନ୍ୟତା ଆଉ ଶୂନ୍ୟତା। ସତରେ ତମ ବିନା କିଛି ବି ଭଲ ଲାଗେନି ମାନିନୀ।
ଯାଅ ନା। ଏମିତି ବହୁତ କିଛି ମୁଁ ଏକ୍ସପେକ୍ଟ କରିବା ଆରମ୍ଭ କରିଦେଇ ସାରିଲିଣି। You know what Manini, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତମ ସାମ୍ନାରେ ହାରିଯାଇଛି, କିନ୍ତୁ ଜିତିବା ପାଇଁ ତମ ସାମ୍ନାରେ ଆସି ଛିଡ଼ା ହେଇଛି। ତମ ସାଙ୍ଗରେ ମିଶି ମୁଁ ଜିତିବା ପାଇଁ ଚାହୁଁଛି। And I really mean it Manini, ତମେ ହିଁ ମୋ ସାହସ ଆଉ ତମେ ହିଁ ମୋ ଜିତ୍। ମୁଁ ମୋ ନିଜଠାରୁ ବି ତମକୁ ଅଧିକ ଭଲ ପାଇ ବସିଲିଣି ମାନିନୀ। ମୋର ତମକୁ ଭଲ ପାଇବାଟା ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ମୁଁ ତମକୁ ଭଲ ପାଉଛି, ଏଇଟା କେବେ ବି ଭୁଲ ନୁହଁ। ଗୋଟେ ମଣିଷ ଜୀବନରେ ଏକ୍ସଟ୍ରିମ୍ ଇମୋସନକୁ ଯିଏ ବୁଝିପାରନ୍ତି, ତାକୁ ଆମେ ଲାଇଫ୍ ପାର୍ଟନର ବୋଲି କହୁ। ତମେ ମୋ ଖୁସିକୁ, ମୋ ଦୁଃଖକୁ, ସବୁକୁ ବୁଝିଛ, ତ ତମଠାରୁ ଭଲ ଲାଇଫ୍ ପାର୍ଟନର ଆଉ କିଏ ବା ହେଇପାରିବ? You know what, ଜଣେ ମଣିଷ ସହିତ ଆମେ ଖୁସି ଅଛୁ, but that doesn't mean ସେ ମଣିଷ ହିଁ ଆମର ପ୍ରକୃତ ଭଲ ପାଇବା। ସେ ଲୋକ ଚାଲିଯିବା ପରେ ଆମ ଖୁସି ଯଦି ତା ସାଙ୍ଗରେ ହଜିଯାଏ ନା, ତାହେଲେ ସିଏ ହିଁ ଆମର ପ୍ରକୃତ ଭଲ ପାଇବା। ଆଜି ଯଦି ଏ ଯେ ବଦଳିଥାଏ ନା, ତାହେଲେ ତାର କାରଣ କେବଳ ତମେ ମାନିନୀ, କେବଳ ତମେ। ତମ ବିନା ମୋ ଜୀବନରେ ଖୁସି ନାହିଁ। ଆଜି ଯଦି ମୁଁ ସବୁକିଛି ଭୁଲି ଖୁସି ଅଛି ନା, ତାହେଲେ ତାର କାରଣ ହେଉଛ ତମେ। କୌଣସି ଜିନିଷକୁ ଯଦି ଜଣେ ହୃଦୟରୁ ପାଇବାକୁ ଚାହେଁ ନା, ତାହେଲେ ତାକୁ ପାଇବା ପାଇଁ ସାରା ଦୁନିଆ ତାକୁ ହେଲ୍ପ କରେ। ଆଉ ଏଇ ବିଶ୍ୱାସ ସାଙ୍ଗରେ ମୁଁ ତମକୁ ଆଜି କିଛି କହିବା ପାଇଁ ଚାହୁଁଛି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ।
I love you, Manini. I love you.
ସେ କୂଳ, ମୁଁ ଏ କୂଳ।
Do you love me? ତମେ କ'ଣ ମୋତେ ତମ ଜୀବନ ସାଥୀ ଭାବରେ ସ୍ୱୀକାର କରିବ?
ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
I too love you, AJ. ସାତ ଜନ୍ମ ପାଇଁ ଆପଣ ହିଁ ମୋ ଜୀବନ ସାଥୀ ହବା ଦରକାର।
ପଛେ ଆମେ ଅଚିହ୍ନା ହେଇ ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୋ ସାରୁ ପତର
ସାର୍, ଆପଣ ପ୍ରପୋଜଟା ବହୁତ ବଢ଼ିଆ ଥିଲା ସାର୍। ଆପଣ ପ୍ରପୋଜ କରିପାରିବେ କି ନ କରିପାରିବେ, ସେଇ କଥା ମୁଁ ଚିନ୍ତା କରି କରି ମୋ ଟେନସନ୍ ବଢ଼ି ଯାଇଥିଲା।
ଫାଇନାଲି ଫାଇନାଲି ଏଜେ କହିଦେଲେ।
ବିନା ମୁଁ ନାହିଁ, ତୁ ଖରା।
ଆଉ ମା ବି ଏକ୍ସେପ୍ଟ କରିନେଲେ। ସୋ
ଏଜେ ମାନିନୀଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ।
ଅପା, ମୋ ଦେହରେ ପୁରା ନିଆଁ ଲାଗିଯାଉଛି।
ରିଲାକ୍ସ ସରସ୍ୱତୀ, ଏମିତି ହବ ବୋଲି ମୁଁ ବହୁତ ଆଗରୁ ଜାଣିଥିଲି, ସେଇଥିପାଇଁ ଡରିବାର କିଛି ବି ନାହିଁ। ଏ ଦି ଜଣଙ୍କର ଲଭ୍ ଷ୍ଟୋରି କୋଉଠି ତ ଏଣ୍ଡ ହବ, ସେ କଥା ମୁଁ ଭଲ ଭାବରେ ଜାଣିଛି।
ଭଗବାନ, ମୁଁ କଣ ଭୁଲ କଲି? ତମେ ମୋ ସହିତ ଏମିତି କଣ ପାଇଁ କରୁଛ? କଣ ଚାହୁଁଛ ତମେ? ମୁଁ ସତରେ କିଛି ବି ବୁଝିପାରୁନି ତମେ କଣ କରିବାକୁ ଯାଉଛ। ତମେ ତ ମାନିନୀ ଆଉ ଅଭିକୁ ଏକାଠି କଲ, ପୁଣି ସେମାନଙ୍କ ମଝିରେ ତମେ ଆଉ ଜଣକୁ କଣ ପାଇଁ ଆଣୁଛ? ହେ ପ୍ରଭୁ, ମୋ ପୁଅ ବୋହୂଙ୍କର ମନ ଏବେ ଏବେ ମିଶିଛି, ତମେ ସେମାନଙ୍କ ମଝିରେ ଅନ୍ୟ ଜଣକୁ ଆଣିକି ସେମାନଙ୍କୁ କଣ ଦୂରେଇ ଦେବାକୁ ଚାହୁଁଛ? ହେ ପ୍ରଭୁ, ତମକୁ ମୁଁ ଏତିକି ଅନୁରୋଧ କରୁଛି, ତମେ ଦୟାକରି ଏମିତି କରନି। ମୋ ପୁଅର ସଂସାର ଉଜୁଡ଼ି ଯିବ ପ୍ରଭୁ, ବିଚାରୀ ମାନିନୀଟାର ମନ ଭାଙ୍ଗିଯିବ। ସେ ଦି ଜଣ ଏବେ କେତେ ଖୁସି ଅଛନ୍ତି, ସେମାନଙ୍କ ଖୁସିକୁ ତମେ ମାରିଦିଅନି। ଯଦି ତମର ଏଇଆ କରିବାର ଥିଲା, ତାହେଲେ ମୟୂରୀ ବୋହୂ ମରିଯାଇଛି ବୋଲି ଆମମାନଙ୍କ ମନରେ ତମେ ବିଶ୍ୱାସ କଣ ପାଇଁ ତିଆରି କଲ? ମୟୂରୀ ବୋହୂ ଏ ଦୁନିଆରେ ନାହିଁ ବୋଲି ମୁଁ ଅଭିକୁ ବାହା କରିବା ପାଇଁ ଅଯଥାରେ ଜିଦ୍ କଲି। ମୋ ହାତରେ ଏତେ ବଡ଼ ଭୁଲ କରେଇ ଏ ବୟସରେ ମତେ କନ୍ଦଉଛ, ଆଉ ଉପରେ ବସି ଖୁସିରେ ହସୁଛ। ପ୍ରଭୁ, ତମେ କଣ ମୋ ପୁଅ ବୋହୂଙ୍କର ଖୁସିକୁ ସହିପାରୁନ? ଏଇଟା ମୋ ମାନିନୀ ଆଉ ଅଭିର ଭବିଷ୍ୟତ କଥା। ଏବେ ଏବେ ସେ ଦି ଜଣ ତାଙ୍କର ନୂଆ ସଂସାର ଆରମ୍ଭ କରିଛନ୍ତି, ଆଉ ସେମାନେ ଯେତେବେଳେ ଆଜି ଟିକେ ଖୁସି ହବାକୁ ଯାଉଛନ୍ତି, ସେତେବେଳେ ସେମାନଙ୍କ ଜୀବନକୁ କାହିଁକି ଝଡ଼ ନେଇକି ଆସୁଛ? କାହିଁକି? ହେ ପ୍ରଭୁ, ମୁଁ ତମକୁ ଅନୁରୋଧ କରୁଛି, ସେମାନଙ୍କ ଜୀବନ ସହିତ ଆଉ ଏମିତି ଖେଳ ଖେଳନି। ସେମାନଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ଶାନ୍ତିରେ ବଞ୍ଚିବାକୁ ଦିଅ। ନା, ଏ କଥା କେହି ବି ଜାଣିବା ଉଚିତ ନୁହଁ। ଏ କଥା ମୁଁ କାହାକୁ ବି କହିବିନି, କାହାକୁ ବି ନୁହଁ।
ସତରେ ମୁଁ ଭାବିନଥିଲି ଯେ ଆପଣ ସାହସ କରି ମୋତେ ଏତେ ବଡ଼ କଥା କହିବେ ବୋଲି।
ଆକ୍ଚୁଆଲି ମାନିନୀ, ମୁଁ ବି ବହୁତ ଡରୁଥିଲି ସେଦିନ ଯେତେବେଳେ ତମେ ମୋ ହାତରୁ ମଙ୍ଗଳସୂତ୍ର ପିନ୍ଧିବାକୁ ମନା କରିଦେଲ ନା, ସେବେଠୁ ମୁଁ ଡରିକି ଅଛି। କିନ୍ତୁ ଆଜି ତମେ ମୋ କଥାକୁ ଆକ୍ସେପ୍ଟ କଲ। ସତରେ ମାନିନୀ, ମୋତେ ବହୁତ ଖୁସି ଲାଗୁଛି।
ଜିଜୁ, ଜିଜୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି? ଯଦି ଦିଦି ଆଜି ନା କହିଦେଇଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ?
କେବଳ ମୋ ମାନିନୀଙ୍କୁ ଭଲ ପାଇଥାନ୍ତି ଆଉ ତାଙ୍କୁ ବହୁତ ମିସ୍ କରିଥାନ୍ତି।
ୱାଓ! ଏଇ, ତୁ ଚୁପ୍ କର। ଏମିତି ପ୍ରଶ୍ନ କିଏ କ'ଣ ପଚାରନ୍ତି? ଆପଣ ବି ଏମିତି କଥା ଜମାରୁ କୁହନ୍ତୁନି।
No problem. ଆରେ, ମା କୁଆଡ଼େ ଗଲେ?
ସାର୍, ମୁଁ ଜାଣିନି ସାର୍।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି।
ବାବା।
ମୋ ଝିଅ ବହୁତ ଖୁସିରେ ଅଛି ବୋଲି ଜଣାପଡୁଛି।
ହଁ ବାବା, ମୁଁ ଆଜି ବହୁତ ବହୁତ ଖୁସି।
ହଁ, ତୋ ଜୀବନର ୟାଠୁ ବଡ଼ ଖୁସି ଆଉ କ'ଣ ହେଇପାରିବ ମା?
ଦିଦି, ତୁ ଜାଣିଛୁ, ଜିଜୁ ନିଜେ ଫୋନ କରି ବାବାଙ୍କୁ ଆସିବା ପାଇଁ କହିଥିଲେ।
କ'ଣ ସତରେ ବାବା?
ହଁ, ଏଜେ ସାର୍ ପରା ମୋତେ ନିଜେ ଫୋନ୍ କରିକି କହିଲେ, ଆଉ ତାଙ୍କ ମନର କଥା ସିଏ ତୋ ଆଗରେ ଆଜି ପ୍ରକାଶ କରିବେ ବୋଲି ନିସଙ୍କୋଚରେ କହିଥିଲେ।